ଚାମଚ ଆଉ ଟିକେ ସବୁ ଗ୍ଲାସରେ ତିନି ତିନିଟା ପୁରା।
ବର୍ତ୍ତମାନ ଏଇ ଯୋଉ ପିଲାର ଗ୍ଲାସଟା ଭରପୁର ଅଛି ବୋଧେ, ଠିକ ଠାକ ବୋଧେ ମୋତେ ଲାଗୁଛି ନା ଆପଣଙ୍କୁ କ'ଣ ଲାଗୁଛି? ଏ ଗ୍ଲାସଟା ଦେଖନ୍ତୁ, ଠିକ ଠାକ ଅଛି। ଏକ ନମ୍ବର ରଖାଯାଉ ନାଇଁ କି? ଆଚ୍ଛା, ଦ୍ୱିତୀୟରେ 2 ନମ୍ବର କାହାକୁ ଦିଆଯିବ? କାହାର କୁଆଡ଼େ ଗଲା? ସାଜୁ ନା କ'ଣ? ଏ ଯୋଉ ନାଲିଆଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଯିବା ଟିକେ ଯଦୁପୁର। ସେଠାରେ ରଜ ପାଇଁ ସ୍ପେଶାଲ ତାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତେରଗାଁ ଘାଟ ପାଖରେ। ବର୍ତ୍ତମାନ ଡଙ୍ଗା ସେପଟରେ ଅଛି, ଏପଟକୁ ଆସିଲେ ଆମେ ବର୍ତ୍ତମାନ ଏଇପଟରେ ନଈ ପାର ହେଇକି ସେପଟକୁ ଯିବା ଏବଂ ସେଇଠୁ ଯାଇକିରି ଯିବା ଯଦୁପୁର ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ବହୁତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଏଇଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଯଦୁପୁର ଗାଁର ଗାଁ ଭିତରକୁ ଯିବାକୁ ବାଟ। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ, ଯଦୁପୁର ଗାଁରେ ଥିବା ଦୁଇଟି ମନ୍ଦିର ଅଛି, ସେ ମନ୍ଦିରକୁ ବର୍ତ୍ତମାନ ବୁଲିବାକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ବଢ଼ିଆ ମନ୍ଦିରଟେ ଏବଂ ତ୍ରିନାଥ ମନ୍ଦିର, ପୁରା ଗାଁ ମଝିରେ ଏ ମନ୍ଦିରଟି। ତ୍ରିନାଥ ମନ୍ଦିର ପାଖରେ ଏଠି ଗୋଟିଏ ଅଛି ମା ମଙ୍ଗଳାଙ୍କ ମନ୍ଦିର। ମା ପୁରା ମାନେ ଗାଁର ମଝିଆ ମଝି ଅଛନ୍ତି ମା ଏବଂ ଗାଁକୁ ପୁରା ସୁରକ୍ଷା ଦେଉଛନ୍ତି। ତାଙ୍କର କାନି ତଳେ ଗାଁ ଲୋକଙ୍କୁ ସବୁ ସୁରକ୍ଷା ଦେଉଛନ୍ତି। ତ ବଢ଼ିଆ ମନ୍ଦିରଟି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଗୋଟେ ମନ୍ଦିରକୁ, ବର୍ତ୍ତମାନ ବୁଲିକିରି ଆସିବା। ଏଇଟା ହେଉଛି ମା ଗ୍ରାମ ଦେବତୀଙ୍କ ମନ୍ଦିର। ପୁରା ଖରା ତ ପ୍ରବଳ ହେଉଛି ପୁରା। ଏଇଟା ହେଉଛି ଗ୍ରାମ ଦେବତୀଙ୍କ ମନ୍ଦିର, ଯେଉଁଟାକି ଗାଁ ମଝିରେ ତାଙ୍କର ଅଛି। ଏଠି ପିଲାମାନେ ସବୁ ଗାଧଉଛନ୍ତି, ତାଙ୍କର ଗାଁର ଯୁବକମାନେ। ଏବଂ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜୟଦେବ ମହାପୁରୁଷଙ୍କ ପୀଠ ଏବଂ ଏଇପଟରେ ତାଙ୍କର ରହିଛି ରେଡ଼୍ କ୍ରସ୍, ନାଇଁ, ଏଇଟା ରେଡ଼୍ କ୍ରସ୍ ଅଛି ତାଙ୍କର ମଧ୍ୟ ଅଛି। ଏବଂ ଏଇଟା ହେଉଛି ମନ୍ଦିର। ବର୍ତ୍ତମାନ ତ ଖରାବେଳ ସମୟ, ସେଥିପାଇଁ ମାନେ ଠାକୁରଙ୍କର ଗେଟ୍ ଖୋଲା ନାହିଁ। ଆଉ କେତେବେଳେ ଆସିଲେ ବରଂ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଏ ମନ୍ଦିରଟି ଏବଂ ଚତୁର୍ପାର୍ଶ୍ୱର ଦୃଶ୍ୟ ଏଇଭଳି କିଛି ରହିଛି ଏବଂ ତାକୁ ଲାଗିକି ଗୋଟେ ଗଡ଼ିଆ ମଧ୍ୟ ଅଛି, ବହୁତ ବଢ଼ିଆ ଗାଁ ପୋଖରୀଟେ। ଏବଂ ଏଠାରେ ମଧ୍ୟ ତାଙ୍କର ଯୁବକମାନେ ସବୁ ଏଠାରେ ଆସିକରି, ବୁଢ଼ା ଏବଂ ଯୁବକମାନେ ଏଠି ଆସିକରି ଗାଧା ଗାଧି କରୁଛନ୍ତି ଏବଂ ବଢ଼ିଆ ହେଇଛି ବସା ଉଠା କରିବା ପାଇଁ। ସନ୍ଧ୍ୟାବେଳ ସମୟରେ ଏଠାରେ ବଢ଼ିଆ ମଧ୍ୟ ଲାଇଟ୍ ଲାଗିଛି ମଧ୍ୟ, ବହୁତ ଭଲ ଲାଗୁଛି। ଏବଂ ସେଇଟା ହେଉଛି ତାଙ୍କର ପାହାଚ ହେଇଛି ଆଉ ଗଛପତ୍ର ଅଛି, ପୁରା ନିଛାଟିଆ, ପୁରା ବଢ଼ିଆ ଲାଗୁଛି ପୁରା। ତ ସାଙ୍ଗମାନେ, ଏଠାରେ ମନ୍ଦିର ଜୟଦେବ ମହାପୁରୁଷଙ୍କ ମନ୍ଦିର ନିକଟରେ ଏଠାରେ ତାଙ୍କର ଜୟଦେବ ସରକାରୀ ଉପର ବିଦ୍ୟାଳୟ ଯଦୁପୁର ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ତ ସ୍କୁଲ ଛୁଟି ଅଛି, ସେଥିପାଇଁ ଏଠାରେ ମଧ୍ୟ ତାଙ୍କର ଯେଉଁ ମହାଦେବଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ତାର ଏଠାରେ ଛୋଟ ମନ୍ଦିରଟି ଗୋଟେ ଥିଲା, ତାକୁ ଗାଁ ଲୋକମାନେ ମିଶିକରି ବର୍ତ୍ତମାନ ତାର ବଡ଼ ଗୋଟେ ମନ୍ଦିର ହିସାବରେ ତାକୁ ମନ୍ଦିର କାରୁକାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ଏବଂ ନୂତନ ମନ୍ଦିରଟି ମଧ୍ୟ ପ୍ରସ୍ତୁତି ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ମହାଦେବଙ୍କ ମନ୍ଦିର ଏବଂ ଏଠାରେ ମଧ୍ୟ ସୋମବାର ଏବଂ ସୋମବାର ବହୁତ ଭକ୍ତ ଆସିଥାନ୍ତି। ଏଠାରେ ବାସୁଦେବକୁ ଦର୍ଶନ କରିବା ସହିତ ମହାଦେବ ଶିବଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ଅଭିଳାଷ ପୂରଣ କରିଥାନ୍ତି। ଏଇଟା ହେଉଛି ଶିବଙ୍କର ମନ୍ଦିର ଯଦୁପୁର। ଦେଖନ୍ତୁ, ସେଇ ମନ୍ଦିରଟିକୁ ବର୍ତ୍ତମାନ ଯେତେବେଳେ ଏ କାରୁକାର୍ଯ୍ୟଟା, ଏ ନୂତନ ଗୃହଟି ମାନେ ସମ୍ପୂର୍ଣ୍ଣ ହୋଇଯିବ, କମ୍ପ୍ଲିଟ୍ ହେଇଯିବ, ତାପରେ ଠାକୁର ଏଠାକୁ ପଳେଇ ଆସିବେ ଏବଂ ମନ୍ଦିର ମଧ୍ୟ ଗଢ଼ା ପ୍ରାୟତଃ ସରିଗଲାଣି। ବର୍ତ୍ତମାନ ଆଉ କିଛି ଅଳ୍ପ ଅଳ୍ପ କାମ ରହିଛି। ସେ କାମ ସରିଗଲା ପରେ ମହାଦେବ ଶିବ ଏଠାକୁ ଆସି ରହିବେ ଏବଂ ଏଠାରେ ପ୍ରତି ସୋମବାର ଏଠାରେ ମେଳା ହୁଏ ଏବଂ ଭକ୍ତ ମଧ୍ୟ ଆସିଥାନ୍ତି ଏବଂ ତାଙ୍କର ମାନସିକ ରଖିଥାନ୍ତି ଏବଂ ଭୋଗରାଗ ହୁଏ ମଧ୍ୟ ଏବଂ ବଢ଼ିଆ ହେଇଛି। ପାଖକୁ ଲାଗି ଗୋଟେ ସ୍କୁଲ ଅଛି, ଯାହାକି ବହୁତ ସୁନ୍ଦର ପରିବେଶ ଏବଂ ଏପଟରେ ମଧ୍ୟ ହନୁମାନ ଗୋଟେ ମୂର୍ତ୍ତି ଅଛି ତାଙ୍କ ପାଖରେ ଗୋଟେ। ଏଇଠି ଜୟବୀର ହନୁମାନ ଏଠାରେ ସ୍ଥାପନ ହୋଇଛନ୍ତି। ବଟ ବୃକ୍ଷ ତଳେ ମହାଦେବ, ଏ ଯେଉଁ ଜୟବୀର ହନୁମାନ ଏଠାରେ ରହିଛନ୍ତି। ଏବଂ ଦେଖନ୍ତୁ ଏବଂ ଏଇ ଯେଉଁ ତା ପାଖକୁ ଲାଗି ଦୁଇଟି ଘର ଅଛି, ଯାହାକି ଠାକୁରଙ୍କର ଯେତେବେଳେ ମାନେ ପଣା ସଂକ୍ରାନ୍ତି ଟାଇମ୍ରେ ତାଙ୍କର ମେଳା ଯେତେବେଳେ ହୋଇଥାଏ, ଏଠାରେ ବହୁତ ଭକ୍ତ ଆସିଥାନ୍ତି ଏବଂ କଳସ ଶୋଭାଯାତ୍ରା ମଧ୍ୟ ହୁଏ ଏବଂ ଏଠାରେ ଆସିକରି ତାଙ୍କର ଭୋଗରାଗ ଏବଂ ଯେକୌଣସି ମାନେ ଯଦି ମାନସିକ କରିଥାନ୍ତି, ସେମାନେ ଆସିକରି ଏଠି ରୋଷେଇ ସାମଗ୍ରୀ ସବୁ ଆଣି ଏଠାରେ ରୋଷେଇ କାର୍ଯ୍ୟ ସମ୍ପାଦନ ହୋଇଥାଏ ଏବଂ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଏଠି ଦିଆଯାଇଥାଏ ଏବଂ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ଏବଂ ଗଡ଼ିଆଟା ଯେହେତୁ ଅଛି ପାଖରେ, ଏଠାରେ ସନ୍ଧ୍ୟା ସମୟରେ ବହୁତ ମଧ୍ୟ ଖଟି ହେଉଥିବ ନା କି ଭାଇ? ସନ୍ଧ୍ୟା ସମୟରେ ଭଲ ହେଉଥିବ ନା କି?
ସନ୍ଧ୍ୟା ସମୟରେ ପୁରା ଜନଗହଳି ଅଧିକା, ସମସ୍ତେ ବସନ୍ତି ଆସିକିରି।
ତ ବର୍ତ୍ତମାନ ଆମେ ସାଙ୍ଗମାନେ ଆମେ ବୁଲି ପଡ଼ିଲେ ସବୁ ମନ୍ଦିର। ବର୍ତ୍ତମାନ ଭାଇଙ୍କୁ ଟିକେ ପଚାରି ବୁଝିବା, ତା ଯେଉଁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ତ୍ରିନାଥ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ବହୁତ ମାଆମାନେ ଏବଂ ଝିଅମାନେ ଆସି ଖେଳିଥାନ୍ତି, ମାନେ ମନୋରଞ୍ଜନ ମାଧ୍ୟମ ଗୋଟେ ହେଇଥାଏ। ଏବଂ ଦେଖେ ପଚାରି ବୁଝିବା, ଭାଇ, ଏ ଯେଉଁ ରଜ ମହୋତ୍ସବ ହେଉଛି, ତ୍ରିନାଥ ରଜ ମହୋତ୍ସବ, ଏଇଟା କେତେ ବର୍ଷ ଧରି ହେଲାଣି?
ତ୍ରିନାଥ ରଜ ମହୋତ୍ସବ ଆସିକି 6 ବର୍ଷ ଧରି ହେଲାଣି।
ଆଜ୍ଞା।
ଆଉ ରଜ ମହୋତ୍ସବ ହେଲା ବହୁତ ଖୁସି ଲାଗେ, ବହୁତ ଜନଗହଳି ଆସନ୍ତି, ବହୁତ ଦୂର ବାଟରୁ ବି ଲୋକ ଆସନ୍ତି। ଆମର ଆଖପାଖ ଗାଁରୁ ବି ବହୁତ ଝିଅ ପିଲା ସାଙ୍ଗସାଥି ସେମାନେ ବି ଆସିକି ଆମ ପାଖରେ ପହଞ୍ଚିକିରି ନାମ ଦିଅନ୍ତି, ନାଚ ଗୀତ ଖେଳ ଏମାନଙ୍କର ସବୁ ବି ଭଲ ମନ୍ଦ ହୁଏ। ଆମର କାଲି ବି ଗୋଟେ ପର ଡେ ଯାଇଛି, ଆଜି ସେକେଣ୍ଡ ଡେ ଆମର ଆଜି ଅଛି। ଆଉ ଏଇଟା ତ 6 ଇୟର୍ ପାଇଲା, ଆଉ ଆମେ ଭଗବାନ ଡାକୁଛୁ ପ୍ରତିବର୍ଷ ଆମର ଏମିତି ରଜ ମହୋତ୍ସବ ଚାଲୁ। ଆଉ
ଆଚ୍ଛା, ଧନ୍ୟବାଦ ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ରଜ ମହୋତ୍ସବକୁ ଏନ୍ଜୟ କରିବା। ବର୍ତ୍ତମାନ ଛୋଟ ପିଲାମାନଙ୍କର ଅଖା ଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଇଟା ହେଉଛି ଆମର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଗୋଡ଼ାରେ ତାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତ୍ରିନାଥ ରଜ ମହୋତ୍ସବ ଯଦୁପୁର ଅନୁଷ୍ଠିତ ହେଉଛି ଏବଂ ଏଠାରେ ମଧ୍ୟ ତାଙ୍କର ଜଜ୍ ମାନେ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏପଟରେ ମଧ୍ୟ ତାଙ୍କର ଝିଅମାନେ ସବୁ ଗାଁର ଝିଅ ବୋହୂମାନେ ଏବେ ଏଠାରେ ଅଛନ୍ତି। ତ ଚାଲନ୍ତୁ ଜଣଙ୍କୁ ପଚାରି ବୁଝିବା ଏବଂ ଏଇଟା କେତେ ବର୍ଷ ଧରି ହେଲାଣି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସଂଯୁକ୍ତା ନାୟକ।
ଏ ଯେଉଁ ଆପଣ ଏଇ ଗାଁର?
ହଁ, ମୁଁ ଏ ଗାଁର ଜଣେ ବୋହୂ।
ବୋହୂ?
ଅଙ୍ଗନବାଡ଼ି ୱାର୍କର ଅଛି।
ଆଜ୍ଞା, ମୁଁ କହିଲି ଏ ଯଦୁପୁରରେ ଯେଉଁ ତ୍ରିନାଥ ମହୋତ୍ସବ, ଯେଉଁ ରଜ ମହୋତ୍ସବ ହୁଏ, ଏଇଟା କେତେ ବର୍ଷ ଧରି ହେଲାଣି?
ଦୀର୍ଘ 8 ବର୍ଷ ଧରି ହେଉଛି।
8 ବର୍ଷ ଧରି। ଆଉ ଆ ଦେହରେ କ'ଣ ସବୁ ମାନେ ପ୍ରତିବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ନୂଆ ନୂଆ କିରି କାର୍ଯ୍ୟକ୍ରମ ରଖାଯାଏ?
ଆମର ସବୁ ବିଭାଗର ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ରହୁଛି। ମ୍ୟୁଜିକ୍ ଚେୟାର, ଅଖା ରେସ୍, ସେଠୁ ଯେଉଁ ଲେମ୍ବୁ ଚାମଚ, ଏମିତି ସବୁ ବିଭିନ୍ନ ସ୍ତ୍ରୀ ଲୋକଙ୍କ ପାଇଁ କାନ୍ଦଣା, ପୁଚି, ଏ ଯେଉଁ ଛୋଟ ପିଲାଙ୍କର ପୁଚି, ଆଉ
ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହୁଛି। ଆଉ ତାପରେ ଆ ଦେହରେ ସ୍ତ୍ରୀ ଲୋକମାନେ, ବୋହୂମାନେ ବି ଅଂଶଗ୍ରହଣ କରିଛନ୍ତି?
ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ଆଉ କ'ଣ କେମିତି ମାନେ ଅଂଶଗ୍ରହଣ କରିପାରିବେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ?
ଇଚ୍ଛୁକ ପ୍ରାର୍ଥୀ କିଛି ନାହିଁ, ବିନା
ମାନେ ଯେଉଁମାନେ ଇଚ୍ଛା କରିବେ, ମାନେ ଆଖପାଖ ଗାଁର ଲୋକମାନେ ଯେ କି ଆସି ପ୍ରଥମେ ନାଁ ଦେବାକୁ ପଡ଼ିବ ନା କ'ଣ?
ସବୁ ଗାଁରେ ହଁ, ପାଖରେ ଆସିକିରି ଆମର ଯେଉଁ ଦିନର ଯେଉଁ ପ୍ରୋଗ୍ରାମ ରହୁଛି, ସେଇଦିନ ଆସିକିରି ନାଁ ଦେଲେ ଆମେ ସେମାନଙ୍କୁ ପାର୍ଟିସିପେଟ୍ କରୁଛୁ।
ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଫାଷ୍ଟଟା ସେକେଣ୍ଡ ଲାଇନ୍, ଏ ଲାଇନଟା ଦେଖନ୍ତୁ, ଖୁବ ସୁନ୍ଦର। ବଡ଼ ବଡ଼ ପିଲାମାନଙ୍କ ପାଇଁ ବର୍ତ୍ତମାନ ବାଇଗଣ ରେସ୍ ହେବ। ଯେଉଁ ପିଲାମାନେ ବାଇଗଣ ରେସ୍ରେ ଭାଗ ନେବେ, ସେମାନେ ଯାଇକି ଆମର ଟ୍ରାକ୍ରେ ପହଞ୍ଚନ୍ତୁ, ଲାଇନ୍ରେ ପହଞ୍ଚନ୍ତୁ। ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ନିଜ ନିଜ ଟ୍ରାକ୍ରେ ଛିଡ଼ା କରନ୍ତୁ।
ବର୍ତ୍ତମାନ ଅଖା ଦୌଡ଼ ସରିଯାଇଛି, ସେଥିପାଇଁ ତାଙ୍କର ଦ୍ୱିତୀୟ ଖେଳ ହେଉଛି ବାଇଗଣ ରେସ୍। ଏବଂ ଏତେ ଦେଖନ୍ତୁ, ପିଲାମାନେ ମଧ୍ୟ ରେଡ଼ି ହେଇଯାଇଛନ୍ତି। ତାଙ୍କର ଛୋଟ ଛୋଟ କୁନି କୁନି ପିଲାମାନେ ବର୍ତ୍ତମାନ ବାଇଗଣ ଦୌଡ଼ ଖେଳିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ବାଲ୍ଟି ସବୁ ସଜା ହେଇଯାଇଛି। ବର୍ତ୍ତମାନ ଏ ବାଲ୍ଟିରେ ସବୁ ଫୁଲ୍ ଫୁଲ୍ ପାଣି ମଧ୍ୟ ଫୁଲ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବାଇଗଣରେ ସୋରିଷ ତେଲ ମରା ହେଉଛି ଏବଂ ଏଥିରେ ବାଲ୍ଟିରେ ଥିବା ପାଣି ତା ଦେହରେ ବାଲ୍ଟିରେ ପକା ହେଉଛି, ଯାହାଫଳରେ କି ସେମାନେ ଦୌଡ଼ିକିରି ଆସି ଏପଟରେ ଆସି ବାଇଗଣ ଦାନ୍ତରେ କାମୁଡ଼ି ନେବେ। ଏବଂ ବାଲ୍ଟି ମଧ୍ୟ ସଜା ରଖାହେଇଛି ତାକୁ। ବର୍ତ୍ତମାନ ତେଲ ମରା ହେଇକି ତା ଦେହରେ ବାଇଗଣରେ ପଡ଼ୁଛି, ବାଲ୍ଟିରେ ପଡ଼ୁଛି।
ହାଇଲାଇଟ୍ କରିବା
ଦେଖିବା, ଏଇ ଯେଉଁ ବାଇଗଣ ଦୌଡ଼ଟା ବହୁତ ଇଣ୍ଟରେଷ୍ଟିଂ ହେବ।
କାମୁଡ଼ିକି ଉଠେଇବ କେମିତି ଆମେ ଆଜି ଦେଖିବୁ।
ଏ ବାଇଗଣ ଦୌଡ଼ ରେସ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିବେ।
ଯିଏ କାମୁଡ଼ିକି ନେବ ସିଏ ପୁରା ପୋଡ଼ି ଖାଇବ।
ଏଇଟା ସବୁଠାରୁ ମଜାଦାର ଭିଡ଼ିଓ।
2, 3। ମୁହଁ ବୁଲେଇ ଦିଅ, ମୁହଁ ବୁଲେଇକିରି, ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ। ଏକ ନମ୍ବର ପାଇଲୁ, ଏକ ନମ୍ବର ପାଇଲୁ। ନେକ୍ସଟ, ନେକ୍ସଟ କିଏ ଅଛି? ନେକ୍ସଟ କିଏ ଅଛି? ଦେଖାଯାଉ, ଭଲ ଭଲ।
ଦୌଡ଼େ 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 ଦୌଡ଼େ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସରିଗଲା।
ଇଏ ସେକେଣ୍ଡ, ଇଏ ଥାର୍ଡ। ହଁ, ସେକେଣ୍ଡ।
ଏଇଟା ହେଉଛି ପ୍ରଥମ ରାଉଣ୍ଡ ସରିଯାଇଛି। ଯେହେତୁ ଅଧିକ ପିଲା ହେଲେ, ସେଥିପାଇଁ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ।
ମ୍ୟୁଜିକ ଲଗାଅ, ମ୍ୟୁଜିକ ଲଗାଅ, ମ୍ୟୁଜିକ ଲଗାଅ, ମ୍ୟୁଜିକ ଲଗାଅ। ହଁ, ମୁହଁ ବୁଲେଇ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ବହୁତ ବଢିଆ, ବହୁତ ବଢିଆ। ନିଶ୍ୱାସ ବନ୍ଦ କର ପିଲା, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର। ଦେଖାଯାଉ, ଦେଖାଯାଉ।
ଦୂରକୁ ଠିଆ କର, ଦୂରକୁ। ସେକେଣ୍ଡ। କାମୁଡ଼ କାମୁଡ଼ କାମୁଡ଼।
ନିଶ୍ୱାସ ବନ୍ଦ କର। ଓ ପାଇଗଲେ, ଏକ ନମ୍ବର ପାଇଯାଇଛି। ନେକ୍ସଟ, ନେକ୍ସଟ। ଆଣ୍ଠେଇ ଆଣ୍ଠେଇ ଆଣ୍ଠେଇ, ମୁହଁ ବୁଲେଇ ନିଶ୍ୱାସ ବନ୍ଦ କରିଦିଅ, ନିଶ୍ୱାସ ବନ୍ଦ କର। ଦେଖାଯାଉ, ଦେଖାଯାଉ, ନେକ୍ସଟ କିଏ ଅଛି? ନେକ୍ସଟ କିଏ ଅଛି? ନେକ୍ସଟ କିଏ? ଦେଖାଯାଉ, ଦେଖାଯାଉ, ଦେଖାଯାଉ। ପିଲା, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର। ଭେରି ଗୁଡ, ଭେରି ଗୁଡ। ଦେଖାଯାଉ, ଏକ ନମ୍ବର ପାଇସାରିଛୁ। ସେକେଣ୍ଡ ଥାର୍ଡ ବାହାର କର। ହାଇଲାଇଟ୍ କର, ହାଇଲାଇଟ୍ କର, ହାଇଲାଇଟ୍ କର।
ପୁରା ବୁଡ଼ାଇ ମୁହଁ।
ତାଳି ହେଇଯାଉ, ତାଳି ହେଇଯାଉ।
ପୁରା ବୁଡ଼ାଇ ମୁହଁ।
ତାଳି ମାରନ୍ତୁ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଗୋରୁ କୁଣ୍ଡରେ ଗୋରୁ ମୁଁ ମୁହଁ ବୁଡ଼େଇକିରି ଖାଉନି। ପିଲା ସେକେଣ୍ଡ ବି ପାଇଗଲୁ। Very good. Last one, last one, last one, last one. Balloon ଫୋପାଡ଼ିବେ ଉପରକୁ। ନେକ୍ସଟ ଉପରେ ଥିବା ଅବସ୍ଥାରେ ବେଲୁନ ସେମାନେ ଚକୋଲେଟ ଟେବୁଲ ଉପରୁ କଲେକ୍ସନ କରିବେ। କେତେ ଚକୋଲେଟ ସେମାନେ କଲେକ୍ସନ କରିପାରୁଛନ୍ତି।
ବର୍ତ୍ତମାନ ଟେବୁଲ ସଜା ହେଇଯାଇଛି।
ବର୍ତ୍ତମାନ ଟେବୁଲ ସଜା ସରିଲାଣି। ଆମର ଭଲେଣ୍ଟିୟର ଭାଇମାନେ ଟେବୁଲ ସଜା ସାରିଲାଣି। ଆଉ ଆମର ଯୋଉ ବୋହୂମାନେ ଖେଳିବେ।
ଖେଳେଇ ଦିଅ, ଖେଳେଇ ଦିଅ।
कीजिए गूगल पे और जब चाहे।
ରଖିବନି, ବେଲୁନ ହାତକୁ ଆସିଲେ ଉପରକୁ ଫୋପାଡ଼ିବ ଚକୋଲେଟ୍ ଗୋଟେ ଗୋଟେ ଫୁଲ। ବେଲୁନ ଫୋପାଡ଼ିକିରି, ବେଲୁନ ଫୋପାଡ଼ିକିରି, ବେଲୁନ ଫୋପାଡ଼ିକିରି। 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51. ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ରେଡି। ତେଣୁ ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ରେଡି? ଷ୍ଟାର୍ଟ।
ତାଳି ଟିକେ ମାର, ଟିକେ ତାଳି ମାରିଲେ ଭଲ ଲାଗିବ। ଟିକେ ତାଳି ମାର, ଭାଉଜ ମାନଙ୍କୁ ଉତ୍ସାହିତ କର, ଟିକେ ତାଳି ମାର।
ହଁ, ଠିକ ଅଛି, ଠିକ ଅଛି। ହଁ, ବଢ଼ିଆ ଅଛି। ବେଲୁନ କେହି ରଖିବନି ହାତରେ, ବେଲୁନକୁ ପକେଇ ଚାଲିଥିବ। 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60।
ହଁ, ହେଇଯାଉ, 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 ହେଇଯାଉ। ଚାଲୁ, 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 ଚାଲୁ। ବନ୍ଦ କାହିଁକି, ବନ୍ଦ କାହିଁକି? ଚାଲୁ, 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 ଚାଲୁ।
19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 2, 1, stop, stop.
Jasmine Behera କିଏ?
ଜସ୍ମିନ ବେହେରା ଆମର ଯେଉଁ ବେଲୁନ ଥ୍ରୋ ଆଣ୍ଡ ଚକୋଲେଟ୍ କଲେକ୍ସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନେକ୍ସଟ ସେକେଣ୍ଡରେ ଅଛନ୍ତି
ଆପଣଙ୍କ ନାଁ? ନମସ୍କାର କରୁନା।
ଲିଲି ଓଝା। ଏବଂ ଥାର୍ଡରେ ଅଛନ୍ତି ଲିଲି ଓଝା ସେକେଣ୍ଡ।
ଯାଆନ୍ତୁ, ଯାଆନ୍ତୁ। ସେକେଣ୍ଡରେ କିଏ? ଇଏ ହେଉଛନ୍ତି ସେକେଣ୍ଡ ଏବଂ ଆପଣ ଥାର୍ଡ।
ଥାର୍ଡ ଅଛନ୍ତି ସେବତୀ ବେହେରା।
ହଉ, ଧନ୍ୟବାଦ, ଧନ୍ୟବାଦ, ଯାଆନ୍ତୁ।
କିଭଳି ଭାବେ ଆମେ କରିବା, ତାଙ୍କୁ ଟିକେ ପ୍ଲାନିଂ କରିଦିଅ। ବତକ ଭିତରେ ଛଡ଼ା ହେବ, ସେମାନେ ଖୋଜିକିରି ବତକ ଧରିବେ। ତେଣୁ ଯେତିକି
ଆଉ ଲେଟ୍ କର ପିଲୁ ବାବୁ, ହୁଇସିଲ ଟିକେ ଫୁଙ୍କ।
ଆରେ, ଦି ରାଉଣ୍ଡ କର, ଏତେ ପିଲାଙ୍କୁ ଏକାଥରେ କଣ ଦଉଛ? ଦି ରାଉଣ୍ଡ ଧୀରେ। ଥ୍ରୀ।
ହାଇଲାଇଟ୍ କଲା ହାଇଲାଇଟ୍ କଲା ସୁପର। ଏଠି ଖେଳ ବତକରେ। ଚାଲ ଖୋଜି ଚାଲ, ଖୋଜି ଚାଲ, ଖୋଜି। ଦେଖାଯାଉଛି ତାକୁ, ଦେଖାଯାଉଛି ତାକୁ, ଦେଖାଯାଉଛି ଆକୁ, ଦେଖାଯାଉଛି। ବ୍ୟାଙ୍ଗ ଯାଉଛି, ଦେଖାଯାଉଛି ତାକୁ। ବାନ୍ଧ ଆକୁ, ଦେଖାଯାଉଛି, ବାନ୍ଧ ଆକୁ। ଏ ଡାଇରେକ୍ଟ ଆସି ଯାଉଛି, ଦେଖାଯାଉଛି।
ଦଉଡ଼ିରେ ଦଉଡ଼ି ଡିଆଁ, ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିବ ସିଏ ୱିନର ଘୋଷଣା କରାଯିବ। ହାଇଲାଇଟ୍ କଲା ଅଛି। ତମ ନାଁ କଣ? ତମ ଘର କୋଉଠି? ଓଳିଆ। ତମେ କୋଉଠି ଅଛ? ବନ୍ଧୁ ଘର? କାହା ଘରକୁ?
ହଁ, ଖେଳ ଖେଳ।
ବିପିନ ବିପିନ ବିହାରୀ ସାହୁ।
ଦେଖାଯାଉ ଦେଖାଯାଉ, ଆଉ ମାତ୍ର ଦୁଇ ଜଣ ଅଛନ୍ତି।
ହଉ, ଧନ୍ୟବାଦ, ଠିକ ଅଛି, ଯାଅ।
ଖେଳ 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 ଖେଳ। ଦୂରେଇକିରି ଆଣୁନା ତମେ, ଦୂରେଇକିରି ଆଣିବ ନା, ଆଉ ବାଜୁନି ଦଉଡ଼ି।
ସେ ପାଖରେ ଘଷି ହେଇକି ପଳେଇ
ହଁ, ବାଜିଲା ବେଳକୁ ଦଉଡ଼ି ବାଜି ଯାଉଛି ନା।
ହଁ, ଚାଲୁ ଚାଲୁ ଚାଲୁ।
ତାଳି ହଉ, ତାଳି ହଉ।
ତାଳି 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 ମାର, ତାଳି ମାର।
ଟିକେ ତାଳି ମାର, ଟିକେ ତାଳି ମାରିଲେ ଭଲ ଲାଗିବ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିବ ସେ ୱିନର ହବ। ଯଦୁ କାଳନ୍ଦୀ ସ୍ୱାଇଁ, ସମ୍ପୂର୍ଣ୍ଣା ପତି, ନୀଲା ମହାନ୍ତି। ଦୌଡ଼ି ଡିଆଁରେ ଚାଲି ବି ପାରିବ, ଗୋଟେ ଜାଗାରେ ଷ୍ଟାଣ୍ଡିଂ ନାହିଁ, ଚାଲି ଚାଲି ବି ଦୌଡ଼ି ଡିଆଁ ଖେଳିପାରିବ, ଚାଲି ଚାଲିକି ବି।
ଆମର ଆଉ ଏକ କାର୍ଯ୍ୟକ୍ରମ ଅଛି, କାନ୍ଦଣା କାର୍ଯ୍ୟକ୍ରମ।
ଓହୋ, ଟିକେରେ ଖସି ଗଲା ରେ।
ସବୁ ରେଡି। ଆଉ ଦି ଜଣ ସର୍ଟେଜ, ଆଉ ଦି ଜଣ ଝିଅ ଆସ, ଆଉ ଦି ଜଣ ଝିଅ। ନଡ଼ିଆ ନ କରିପାରିଲେ ଶାଶୁ ମାରିବ। ନହେଲେ ଆମକୁ ଗୋଟେ ମିନିଟର ସମୟ, କିଏ କେତେ ନଡ଼ିଆ କରିପାରୁଛି। ଯାହାର ଅଧିକା ନଡ଼ିଆ କରାହବ ତାକୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିବୁ। ଆଉ ହାତ କେହି କାଟିବନି। ଯଦି ହାତ କାଟିବ, ଆମ ପାଖରେ ହାତ ନାହିଁ ଦେବା ପାଇଁ।
ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ, ଆରମ୍ଭ।
ହଁ, ପ୍ରାଇଜ ଅଛି କିନ୍ତୁ ହାତ ନାହିଁ, ସେଇ ହିସାବରେ କାଟିଦେବ।
ହୁଇସିଲ ମାର।
ହେଲା, ଆମେ କହିଲା ମାନେ ତମେ ହୁଇସିଲ ମାରିବ। ରେଡି ହେଲା ସମସ୍ତେ? 1, 2, 3, ଷ୍ଟାର୍ଟ।
ତାଳି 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 ମାର, ତାଳି ମାର, ତାଳି ମାର।
ଧୀରେ ଧୀରେ। 33, 32, 31, 30, 29, 28, 27, 26, 25, 24, 23, 22, 19, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, stop.
ହୁଇସିଲ ଜୋର ମାରି। ନଡ଼ିଆ କୋରାରେ,
ଆଉ ଟିକେ ଏଠିକି ଆସ।
ନଡ଼ିଆ କୋରାରେ।
ନଡ଼ିଆ କୋରାର ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ରଜ ମହୋତ୍ସବର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଟେ ମିନିଟ୍ ସମୟ ମଧ୍ୟରେ ଇତିଶ୍ରୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। 2 ମିନିଟର ସମୟ। ଆମ ପାଖରେ ଅଛନ୍ତି ପାଞ୍ଚଟି କଣ୍ଟେଷ୍ଟାଣ୍ଟ, ତିନୋଟି ଜଜ୍। ତେଣୁ ସେମାନେ ନିରୀକ୍ଷଣ କରିବେ ଏବଂ ଏ ଯୋଉ ତମେ ଯୋଉ ତିଆରି କରିବ ଲସି, ତାକୁ ମଧ୍ୟ ସେମାନେ ପିଇବେ, କାରଣ ବହୁ ପରିଶ୍ରମ କଲେ। ମିନିଟର ସମୟ 2 ମିନିଟ୍। 1, 2, ready, start.
ମ୍ୟୁଜିକ ଲଗା, ମ୍ୟୁଜିକ ଲଗା ବଣ୍ଟି। ଏମିତି ବନେଇବ ଯେମିତି ଜଜେସ୍ ପିଇକି ତମକୁ ଭଲ ପ୍ରାଇଜ ଦେବେ। ଆଉ ପାରାଦୀପ ଯିବୁନୁ କି ଆମେ କୁଜଙ୍ଗ ଯିବୁନୁ କି ମାର୍ଶାଇ ଯିବୁନୁ, ପ୍ରତିବର୍ଷ ଏଇଠି ହିଁ ଲସି ପିଇବୁ।
ଠିକ ଅଛି, ଆମର ଜଜେସ୍ ଦେଖୁଛନ୍ତି କିଏ କେମିତି ବନଉଛନ୍ତି। ହଁ, ସବୁ ଜଜେସ୍ ଆମର ଅବଜରଭେସନ ଅଛନ୍ତି। ଦେଖାଯାଉ, 2 ମିନିଟର ସମୟ 1 ମିନିଟ୍ ହେଇଯାଇଛି। ଆମ ହାତରେ 1 ମିନିଟର ସମୟ ଅଛି। ତେଣୁ ଦେଖିବା କିଏ କେତେ ସୁନ୍ଦର ଭାବରେ ବନଉଛି, ଆଉ ତାକୁ ଜଜେସ୍ ମାନେ ମଧ୍ୟ ଟେଷ୍ଟ କରିବେ କେତେ ସୁନ୍ଦର ହେଇପାରୁଛି। ଆଉ ଯଦି ଝିଅମାନେ ଯେ ଚାକିରି ନ ପାଇଲେ, ଆମର ସ୍କିଲ୍ ଯେଉଁ ଅଛି ଡେଭଲପମେଣ୍ଟ, ସେଥିରେ ସେ ଲସି ବନେଇ ଲସି ଦୋକାନ କରିବେ। କିଛି ନାହିଁ ଅସୁବିଧା, ଲସି ଦୋକାନ କରି ବସିବେ। ଆଉ ମାତ୍ର 30 ସେକେଣ୍ଡ ସମୟ ଅଛି। ଗିନତି शुरू किया। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30. Stop, stop, stop. ଠିକ ଅଛି, ସେ ସେଇ ଜାଗାରେ ରଖିଛନ୍ତି।
ଆପଣ ମାଇକ୍ରେ କହୁନାହାନ୍ତି।
ପ୍ରଥମେ କ'ଣ କଲ?
କଣ କଣ କଲ?
ଆଁ,
ମାଇକ୍ ନିଅ, ମାଇକ୍ ନିଅ, ମାଇକ୍ ନିଅ, ମାଇକ୍ ନିଅ।
ତାପରେ?
ଫାଷ୍ଟ ପାଣି ଦେଲି, ତାପରେ ଦହି, ତାପରେ
ଏଇଭଳିଆ କଣ କଲେ? ତୋର କଣ କେମିତି ଏପଟ
ହଁ, କହ।
ଛେନା ତାପରେ ନଡ଼ିଆ କୋରା, ଚେରି, କାଜୁ, କିସମିସ, ଲୁଣ, ଚିନି।
ଚିନି।
ତମେ ରଖ, ତମେ ରଖ।
ଦେଖ, ଗୋଟେ ଗୋଟେ ଚାମଚ ନେଇକି ଆଉ ଟିକେ ଚାମଚ ଦବ।
ସାର୍ ଟିକେ ଦେଖନ୍ତୁ, ସାର୍।
ଆଉ ଚାମଚ ଆଉ ଟିକେ, ସବୁ ଗ୍ଲାସରେ ସେମିତି ପୁରା।
ସାର୍ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ପିଲାର ଗ୍ଲାସଟା ଭରପୁର ଅଛି ବୋଧେ, ଠିକ ଠାକ ବୋଧେ ମତେ ଲାଗୁଛି ନା ଆପଣଙ୍କୁ କଣ ଲାଗୁଛି? ଏ ଗ୍ଲାସଟା ଦେଖନ୍ତୁ, ଠିକ ଠାକ ଅଛି, ଏକ ନମ୍ବର ରଖାଯାଉ ନାଇଁ କି? ଆଚ୍ଛା, ଦ୍ୱିତୀୟରେ 2 ନମ୍ବର କାହାକୁ ଦିଆଯିବ? କାହାର କୁଆଡ଼େ ଗଲା? କାଜୁ ନା କଣ? ଏ ଯୋଉ ନାଲିଆଟା, ଚେରିଟା କୁଆଡ଼େ ଗଲା? ହଁ, ଟେଷ୍ଟ କରିବା।
ହଁ, ସବୁ ଗ୍ଲାସରେ ଗୋଟେ ଗୋଟେ ଚାମଚ।
ଠିକ ଅଛି।
ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ ସାର୍, ମାଇକ୍ ଦିଅନ୍ତୁ।
ହଁ,
ତାପରେ ବ୍ଲାକ୍ ସଲ୍ଟ ଆଉ ଚିନି ପକେଇଲି। ତାପରେ ନଡ଼ିଆ ଆଉ ସେ ଯୋଉ କ'ଣ ଦହି, ଛେନା, ତାପରେ ସବୁ ଡେକୋରେଟ୍ କଲି।
ତମେ ତାପରେ କହୁଛ ନା, ତମେ ଲସି ପାଇକି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେଇଛ ଜାଣିନ, ସେଇଟାକୁ କହୁନ।
କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଦରକାର ହେଲା ଲସି ବନେଇବାକୁ ହେଲେ?
କଣ କଣ ଦରକାର ହେଲା?
କ'ଣ କ'ଣ ଦରକାର ହେଲା, କେମିତି ବନେଇଲ?
କାଜୁ, ଚେରି ଆଉ କିସମିସ, ଦହି, ପାଣି ଆଉ ଛେନା ଆଉ ନଡ଼ିଆ।
ଠିକ ଅଛି।
କହିଲ, ତମେ କେମିତି ବନେଇଲ?
ପାଣି କିଛି ନେଇଛି, ତା ଦେହରେ ଚିନି, ଲୁଣ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଗୋଳେଇଲି। ତାପରେ ଦହି ପକେଇଲି। ଦହି ପରେ ନଡ଼ିଆ, ଛେନା, ଟିକେ ମରିଚ ମଝିରେ ଦେଇଦେଲି, ଗୋଟା ମରିଚ। ତାପରେ କାଜୁ, କିସମିସ, ଚେରି ଏସବୁ ଦେଇ ଡେକୋରେଟ୍ କଲି।
ଫାଷ୍ଟ ପାଣି ଆଉ ଚିନି ଗୋଳେଇକି ଦହି ଦେଇଛି। ତାପରେ ନଡ଼ିଆ ଆଉ ଛେନା ପକେଇ ତାପରେ।
ଫାଷ୍ଟ ପାଣି ଗୋଳେଇଲି, ତାପରେ ଦହି, ତାପରେ ଚିନି ପକେଇ ଗୋଳେଇଲି, ତାପରେ ନଡ଼ିଆ, ଛେନା ଆଉ କିସମିସ।
ଆଉ ଦୁଇଟା ଅଛି, ଟେଷ୍ଟ କରନ୍ତୁ ସେ ଦୁଇଟା।
ହଁ, ଟେଷ୍ଟ ଟେଷ୍ଟ।
ଟେଷ୍ଟ କେହି ନାହାନ୍ତି Test.
ତନୁଜା ପ୍ରିୟଦର୍ଶିନୀ।
First Tanuja Priyadarshini first, second କିଏ ହେଲା? ଏଇଟା କାହା କ୍ଲାସ?
ହାତ ଟେକ, ଯିଏ ହାତ ଟେକ।
ତମର କଣ ନାଁ ତମର? ସସ୍ମିତା ସାହୁ ସେକେଣ୍ଡ। ଯଦି ସାହୁ ଗୋଟେ ଥାର୍ଡ କିଏ ହେଲା? ଏଇଟା କାହାର? ଏଇ ଗ୍ଲାସଟା କାହାର? ଶୁଭସ୍ମିତା ପ୍ରଧାନ।
ବାସ୍।